ଶିକ୍ଷକ ହେବ ତ ଏମିତି। ଜଣେ କର୍ତ୍ତବ୍ୟ ନିଷ୍ଠା ଦିବ୍ୟାଙ୍ଗ ଶିକ୍ଷକଙ୍କ ପାଇଁ ପୁରା ଗାଁ ଆଜି ଗର୍ବ ଅନୁଭବ କରୁଛି।
ନୀଳ ଆକାଶରେ ସୂର୍ଯ୍ୟ ଜୟୀ ଦେଶରେ।
ନିତିଦିନ ବିଦ୍ୟାଳୟକୁ ଆସି କୁନି କୁନି ଛାତ୍ରଛାତ୍ରୀଙ୍କୁ ଗୀତ ନାଚ ମାଧ୍ୟମରେ ଶିକ୍ଷାଦାନ ସହ ବିଦ୍ୟାଳୟର ବିକାଶ କ୍ଷେତ୍ରରେ ଅହରହ ଉଦ୍ୟମ କରୁଥିବା ଏହି ଶିକ୍ଷକ ଏବେ ଅନ୍ୟ ଶିକ୍ଷକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ସ୍କୁଲ ପ୍ରତି ଡେଡିକେଟେଡ଼ ଆଉ ସ୍କୁଲକୁ ସବୁବେଳେ ଆସିକିରି, ବିଦ୍ୟାଳୟକୁ ଆସିକିରି ସେ FLN class ସୁନ୍ଦର ଭାବେ ଅଭିନୟ କରି ଅଭିନୟ ମାଧ୍ୟମରେ ଶିକ୍ଷାଦାନ କରନ୍ତି। ଆଉ ଆମେ ସେଭଳିଆ ସାର୍ଙ୍କ ପାଇକି ଆମେ ବହୁତ ଗର୍ବିତ, ଧନ୍ୟ ମନେ କରୁଛୁ ସେ ସାର୍ଙ୍କ ପାଇଁ ବୋଲି, ବାବୁଲା ସାର୍ଙ୍କ ପାଇଁ ବୋଲି। ଆଉ ସ୍କୁଲ ପ୍ରତି ତାଙ୍କର ଯାହା ବି କିଛି ଉନ୍ନତି ଯାହା ବି କିଛି ହେଇଛି, ତାଙ୍କର ଅବଦାନ ବହୁତ।
ସାର୍ଙ୍କ ପାଇଁ ଆମେ ବହୁତ ଗର୍ବିତ। ପାଠ ପଢ଼ନ୍ତି, ଗୀତ ନାଚ କରନ୍ତି, ଯାହା ଖାଇବା ସେହା ଦିଅନ୍ତି, ବହୁତ ଭଲ ଭାବରେ ପାଠ ପଢ଼ନ୍ତି। ଆମ ଗଛଲତା ଗାର୍ଡ଼େନ୍ ଆମ ସାର୍ କରିଛନ୍ତି। ସାର୍ଙ୍କ ପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ କୋର୍ଚବାଡ଼ି ପଞ୍ଚାୟତ ଢେପାନାକୁ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁଲା ଗୌଡ଼। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ। ପୋଲିଓ ହେବା ପରେ ତାଙ୍କର ଗୋଟିଏ ଗୋଡ଼ ଅଚଳ ହୋଇଯାଇଛି। ଗତ 2007 ମସିହାରେ ସ୍ଥାପିତ ହୋଇଥିବା ଏହି ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। କର୍ମକୁ ନିଜର ବ୍ରତ କରି ନିୟମିତ ବିଦ୍ୟାଳୟକୁ ଆସିବା ସହ କୁନି କୁନି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି। ତା ସହ ବିଦ୍ୟାଳୟର ବିକାଶ ପ୍ରତି ଧ୍ୟାନ ଦେଇଥାନ୍ତି ଶିକ୍ଷକ ବାବୁଲା। ଶାରୀରିକ ଭାବେ ଦିବ୍ୟାଙ୍ଗ ହୋଇ ବି ସେ କେବେ ନିଜକୁ ଅସହାୟ ବା ଦୁର୍ବଳ ବୋଲି ଭାବି ନାହାନ୍ତି। ତାଙ୍କର କଠିନ ପରିଶ୍ରମ ଓ ନିଷ୍ଠାପର କର୍ତ୍ତବ୍ୟ ପାଇଁ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ସାର୍, ଏବେ ଯେଉଁ ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ FLN ଅଛି ସାର୍, ସେ FLN ମାଧ୍ୟମରେ ସାର୍ ପଢ଼ା ହେଉଛି। ଆଉ ସାର୍, ଏମିତି ପିଲାଙ୍କୁ ଅକ୍ଷର ସଂଖ୍ୟା ଆଉ ଆମର ଯେଉଁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ଗୋଟେ ଅଛି ସାର୍, ସେ ଅନୁସାରେ ପିଲା ଅତ୍ୟନ୍ତ ଅକ୍ଷର ସଂଖ୍ୟା ଏଯାକ ସାର୍ ଶିଖା ହେଉଛି ପିଲାମାନଙ୍କୁ। ମାନେ ଯେଉଁମାନେ କି ସାର୍ 1, 2 ଏମିତି ପିଲା ସାର୍। ଆଉ FLN ଅନୁସାରେ ସାର୍ ଆମର କ୍ଲାସ୍ ଚାଲିଛି ସାର୍। ହଁ ସାର୍, ଗୀତ ନାଚ ସବୁ ସାର୍, ଗୀତ ନାଚ ମାଧ୍ୟମରେ ହିଁ ସାର୍ ଶିକ୍ଷାଦାନ କରାଯାଉଛି।
ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 3 ଖଣ୍ଡ ଗାଁରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ପ୍ରଧାନ ଶିକ୍ଷକ ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ସାର୍ଙ୍କ ଉତ୍ତମ ବ୍ୟବହାର ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କ ପାଇଁ ବେଶ ପ୍ରେରଣାଦାୟୀ। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, OTV।